ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଯେଉଁ ବନ୍ଧୁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ ଏବଂ MA ଓଡ଼ି 13, 14, 15 ଯେଉଁଟାକି ରହିଛି ଆମର ଚତୁର୍ଥ ସେମିଷ୍ଟାର ଭାବେ, ସ୍ନାତକୋତ୍ତର ଚତୁର୍ଥ ସେମିଷ୍ଟାର ଭାବେ, ସେଇଥିରେ ସମସ୍ତେ ଦେୟମୁକ୍ତ ଭାବରେ ଅଂଶଗ୍ରହଣ କରି ପାଠ ଆଲୋଚନାରେ ନିଶ୍ଚିତ ଭାବରେ ଯୋଗଦାନ କରିବେ ବୋଲି। ବନ୍ଧୁଗଣ, ଆଜି ଆମେ ତାହେଲେ ଆଲୋଚନା କରିବା ପ୍ରଥମ ଏକକ, ଯେଉଁଠାରେ ରହିଛି ତୁଳନାତ୍ମକ ସାହିତ୍ୟର ସଂଜ୍ଞା ଓ ସ୍ୱରୂପ ସମ୍ପର୍କରେ। ଆସନ୍ତୁ ତାହେଲେ ଆଲୋଚନା କରିବା। ଆଲୋଚନା ପୂର୍ବରୁ ଦେଖିବା ପଠନର ଉଦ୍ଦେଶ୍ୟ, ଶିକ୍ଷଣୀୟ ବିଷୟ, ବିଷୟ ପ୍ରବେଶ ଏବଂ ତୁଳନାତ୍ମକ ସାହିତ୍ୟର ସଂଜ୍ଞା ସ୍ୱରୂପକୁ। ତେବେ ପ୍ରଥମେ ଆମେ ଯେଉଁଟା ରହିଛି ପଠନର ଉଦ୍ଦେଶ୍ୟ, ସେଇଟାକୁ ପାଠ କରିବା। ଦେଖନ୍ତୁ, ତୁଳନାତ୍ମକ ସାହିତ୍ୟ କ'ଣ? ଆମେ ଯେହେତୁ ତୁଳନାତ୍ମକ ସାହିତ୍ୟ ସମ୍ପର୍କରେ ପଢ଼ୁଛେ, ତୁଳନାତ୍ମକ ସାହିତ୍ୟ କ'ଣ ସେଇ କଥା ଆମକୁ ପ୍ରଥମେ ଅବଗତ ହେବାର ଅଛି। ଏହି ପ୍ରେକ୍ଷାପଟରେ ଉପଯୋଗୀ ସାବ୍ୟସ୍ତ ହେଉଥିବା ତୁଳନାତ୍ମକ ସଂସ୍କୃତି ଅଧ୍ୟୟନର ଗୁରୁତ୍ୱ କେତେ ଦୂର ଯଥାର୍ଥ? ଆମେ ଯେଉଁ ଆଲୋଚନା କରୁଛେ ତୁଳନାତ୍ମକ ସାହିତ୍ୟ, ସେଇ ତୁଳନାତ୍ମକ ସାହିତ୍ୟର ଗୁରୁତ୍ୱ କେତେ ଦୂର ଯଥାର୍ଥ? ସାହିତ୍ୟ ଅଧ୍ୟୟନର ଏହା କିପରି ଏକ ବିଭାଗ, ଯେଉଁଠି ବିବିଧ ଭାଷାରେ ରଚିତ ମୂଳ ପାଠ ମଧ୍ୟରେ ଥିବା ସାମ୍ୟ ବୈଷମ୍ୟ ଆକଳନ କରାଯାଇପାରିବ ଅଥବା ବିବିଧ ଅଞ୍ଚଳରେ ଏକା ଭାଷାରେ ଥିବା ସୃଜନ କର୍ମ ମଧ୍ୟରେ ତୁଳନା କରିବାର ପ୍ରକ୍ରିୟାକୁ କ'ଣ ତୁଳନାତ୍ମକ ସାହିତ୍ୟ କୁହାଯିବ କି? ଆମେ ଯେଉଁ ତୁଳନାତ୍ମକ ସାହିତ୍ୟ କହୁଛେ, ସେଇ ତୁଳନାତ୍ମକ ସାହିତ୍ୟ କେଉଁ କେଉଁ ଭେଦରେ ବା ବିବିଧ ଅଞ୍ଚଳରେ ରହୁଥିବାର କେଉଁ କେଉଁ କଥା ସହିତ ସେଇ କଥାବସ୍ତୁକୁ ତୁଳନା କରାଯିବ? ଯେମିତିକି ଓଡ଼ିଶାରେ ଓଡ଼ିଆ ଭାଷାରେ ରଚିତ କୌଣସି ଗ୍ରନ୍ଥ ସହିତ ତୁଳନା ହେବାର ଯୋଗ୍ୟତା ଭିତ୍ତିରେ ଜର୍ମାନ କିମ୍ବା ଅନ୍ୟ ଦେଶର କୌଣସି ଓଡ଼ିଆ ଲେଖକର ଓଡ଼ିଆ ଗ୍ରନ୍ଥ ଭିତରେ ତୁଳନା କରାଯାଇପାରିବ କି? ଆମେ ଯେଉଁ ତୁଳନା କହୁଛେ, ଆମେ ସେଇ ତୁଳନାକୁ କିଭଳି ଭାବରେ ତୁଳନା କରିପାରିବା? ଓଡ଼ିଶାର ଓଡ଼ିଆ ଲେଖା ସହିତ ଅନ୍ୟ ରାଜ୍ୟର ବା ଅନ୍ୟ ଦେଶର ଓଡ଼ିଆ ଲେଖାକୁ ତୁଳନା କରିପାରିବା କି? କିମ୍ବା ବିବିଧ କାଳଖଣ୍ଡରେ ରଚିତ ପୁସ୍ତକ ଗୁଡ଼ିକୁ ତୁଳନାତ୍ମକ ସାହିତ୍ୟ ପରିସରକୁ ଅଣାଯାଇପାରିବ କି? ମାନେ ଭିନ୍ନ ଭିନ୍ନ ସମୟରେ ଯେଉଁ ଲେଖାଯାଉଛି, ସେହି ସମୟରେ ଯେଉଁ ସାହିତ୍ୟ ସୃଷ୍ଟି କରାଯାଉଛି, ସେଇ ସବୁକୁ ଏଇ ତୁଳନାତ୍ମକ ସାହିତ୍ୟରେ ରଖାଯାଇପାରିବ କି? କିମ୍ବା ବିବିଧ ଅଥବା କାଳଖଣ୍ଡରେ ରଚିତ ପୁସ୍ତକ ଗୁଡ଼ିକୁ ତୁଳନାତ୍ମକ ସାହିତ୍ୟ ପରିସରକୁ ଅଣାଯାଇପାରିବ କି? ତୁଳନାତ୍ମକ ସାହିତ୍ୟ ବିଶ୍ୱର ସମସ୍ତ ଆବେଦନ ଗୁଡ଼ିକୁ ପ୍ରକାଶ କରିବାର କ୍ଷମତା ରଖିଥାଏ କି? ତୁଳନାତ୍ମକ ସାହିତ୍ୟର ସଂଜ୍ଞା ସ୍ୱରୂପ ନିର୍ଣ୍ଣୟ ସମୟରେ ଏହିପରି ନାନାଦି ଜଟିଳ ପ୍ରଶ୍ନ ଉଠିବା ସ୍ୱାଭାବିକ। ତୁଳନାତ୍ମକ ସାହିତ୍ୟ ଆମେ ଯେତେବେଳେ ଅଧ୍ୟୟନ କରିବା, ସେତେବେଳେ କ'ଣ ଆମକୁ ପ୍ରଥମେ ଜାଣିବାର ଅଛି ତୁଳନାତ୍ମକ ସାହିତ୍ୟ କ'ଣ, କାହାକୁ ଆମେ କହିବା ତୁଳନାତ୍ମକ ସାହିତ୍ୟ। ଆମର ବର୍ତ୍ତମାନର ସାହିତ୍ୟ ଯେଉଁଟାକି ଗୋଟିଏ ସମୟରେ ଭିନ୍ନ ଭିନ୍ନ ପରିସ୍ଥିତିରେ ଭିନ୍ନ ଭିନ୍ନ ସ୍ଥାନରେ ସୃଷ୍ଟି କରାଯାଉଛି, ତାକୁ ଆମେ ତୁଳନାତ୍ମକ ସାହିତ୍ୟ କହିବା କି? ଗୋଟିଏ ସମୟରେ ଭିନ୍ନ ଭିନ୍ନ ଲେଖକ ଯଦି ଲେଖୁଛନ୍ତି, ତାକୁ ଆମେ ତୁଳନାତ୍ମକ ସାହିତ୍ୟ କହିପାରିବା କି? ସେଇ ସବୁ ଗୁଡ଼ିକ ଆମେ ଆଲୋଚନା କରିବାର ଅଛି ଏବଂ ଏହି ତୁଳନାତ୍ମକ ସାହିତ୍ୟରେ ସେଇ ସବୁ ଜଟିଳ ପ୍ରଶ୍ନ ଗୁଡ଼ିକ ଉଠିଥାଏ। ତେଣୁ ତୁଳନାତ୍ମକ ସାହିତ୍ୟ ସମ୍ପର୍କରେ ଜ୍ଞାନ ହାସଲ କରିବା ହେଉଛି ଏହି ଏକକର ପ୍ରାଥମିକତା ଏବଂ ଏହା ସହିତ ଜଡ଼ିତ ହୋଇ ରହିଥାଏ ବିବିଧ ପ୍ରଶ୍ନ। ଉତ୍ତର ଛଳରେ ଆମେ ତୁଳନାତ୍ମକ ସାହିତ୍ୟର ସଂଜ୍ଞା ଏବଂ ସ୍ୱରୂପକୁ ନିର୍ଣ୍ଣୟ କରିପାରିବା। ତେବେ ଆମେ ଏଠାରେ ଅତି ଗୁରୁତ୍ୱପୂର୍ଣ୍ଣ ହେଲା ତୁଳନାତ୍ମକ ସାହିତ୍ୟର ସଂଜ୍ଞା ଏବଂ ସ୍ୱରୂପ ଜାଣିବା, ତାର ସହିତ ତୁଳନାତ୍ମକ ସାହିତ୍ୟର ପଦ୍ଧତି, ତାର ବୈଶିଷ୍ଟ୍ୟ ଗୁଡ଼ିକ ଆମେ ଆଲୋଚନା କରିବା। ତାପରେ ତୁଳନାତ୍ମକ ସାହିତ୍ୟର ପରିସର ସମ୍ପର୍କିତ ଚର୍ଚ୍ଚା କରିବା, ତୁଳନାତ୍ମକ ସାହିତ୍ୟର ଆବଶ୍ୟକତା କ'ଣ କ'ଣ ସବୁ ରହିଛି, ସେଇ ସବୁ ଗୁଡ଼ିକ ଆଲୋଚନା କରିବା। ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ ପ୍ରେକ୍ଷାପଟରେ ସୌନ୍ଦର୍ଯ୍ୟବୋଧ ପ୍ରକଟିତ ହୋଇଥାଏ, ତାର ମଧ୍ୟ ଆକଳନ କରିବା। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ଆଜି ଯେହେତୁ ଆମର ପ୍ରଥମ ଆଲୋଚନା, ଆଜି ଅଳ୍ପ ସମୟରେ ଆମେ ଏଇ ଆଲୋଚନାଟିକୁ ଶେଷ କରିଛୁ। ଆଶା କରୁଛୁ ଆପଣ ସମସ୍ତେ ଆଜିର କ୍ଲାସ୍ଟିକୁ ପସନ୍ଦ କରିଥିବେ ଏବଂ ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ ଯୋଡ଼ି ହେବା ପାଇଁ ନିଶ୍ଚିତ ଭାବରେ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲରେ ଯୋଗଦାନ କରିବେ। ଧନ୍ୟବାଦ, ନମସ୍କାର।